ନୂଆପଡ଼ା ଜିଲ୍ଲା ବୋଡ଼େନ ବ୍ଲକ ଅନ୍ତର୍ଗତ କେରପଦରଠାରେ କୃଷି ଓ କୃଷକ ସଶକ୍ତିକରଣ ବିଭାଗ, ଓଡ଼ିଶା ସରକାରଙ୍କ ନିର୍ଦ୍ଦେଶକ୍ରମେ ବ୍ଲକ ସ୍ତରୀୟ ଅକ୍ଷୟ ତୃତୀୟା ବା କୃଷକ ଦିବସ ବହୁ ଧୁମଧାମରେ ପାଳିତ ହୋଇଯାଇଛି। ବୋଡ଼େନ ବ୍ଲକ କୃଷି ଅଧିକାରୀ ଦୁଃଖୀରାମ ଟୁଡୁ, ଆତ୍ମା ଅଧ୍ୟକ୍ଷ ଜୟସିଂହ ଚିନ୍ଦା, ଗ୍ରାମର ଝାଙ୍କର ଦ୍ୱାରା ଅଞ୍ଚଳର ଚାଷୀମାନଙ୍କ ଉପସ୍ଥିତିରେ ଭୂମି ପୂଜନ ସହ ଜମିରେ ଆଖିମୁଠି ଅନୁକୂଳ ପୂର୍ବକ ହଳ ନଙ୍ଗଳ କରି ଚାଷୀଙ୍କ ପାଇଁ ଚଳିତ ବର୍ଷର ଚାଷ କାମର ଶୁଭାରମ୍ଭ କରିଥିଲେ। ଏହି ଅବସରରେ ଏକ କୃଷକ ମେଳାର ଆୟୋଜନ ମଧ୍ୟ କରାଯାଇଥିଲା। ବୋଡ଼େନ ବ୍ଲକ କୃଷି ଅଧିକାରୀ ଦୁଃଖୀରାମ ଟୁଡୁଙ୍କ ଅଧ୍ୟକ୍ଷତାରେ ଆୟୋଜିତ ସଭାରେ ମୁଖ୍ୟ ଅତିଥି ଭାବରେ ଆତ୍ମା ଚେୟାରମ୍ୟାନ ଜୟସିଂହ ଚିନ୍ଦା ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ନାଗପଡ଼ା ସରପଞ୍ଚ ଗମ୍ଭୀର ତାଣ୍ଡି, ଲିଟିସର୍ଗି ସମିତି ସଭ୍ୟ ପବିତ୍ର ମହାନନ୍ଦ, ଲିଟିସର୍ଗି ଏଲ୍ଆଇ ରଞ୍ଜିତା ଖମାରୀ, ବୋଡ଼େନ ଏଚ୍ଓ ଘାସିରାମ ପଣ୍ଡା, ବୋଡ଼େନ ସାମ୍ବାଦିକ ସଂଗଠନ ସଭାପତି ବିଶିକେଶନ ପଣ୍ଡା, ପଲ୍ଲୀ ବିକାଶ ବ୍ଲକ ସଂଯୋଜକ ତରୁଣ କୁମାର ସା, ଅତୀନ୍ଦ୍ର ସିଂ ମଲ୍ଲିକ, ମଧୁ ରାଉତ ପ୍ରମୁଖ ମଞ୍ଚାସୀନ ଥିଲେ। ମୁଖ୍ୟ ଅତିଥି ଓ ସମ୍ମାନିତ ଅତିଥିଗଣ ନିଜ ନିଜ ବକ୍ତବ୍ୟରେ କୃଷି ଓ କୃଷକ ସଶକ୍ତିକରଣ ନିମନ୍ତେ କାର୍ଯ୍ୟକାରୀ ହେଉଥିବା ବିଭିନ୍ନ ଯୋଜନା ସମ୍ପର୍କରେ ଉପସ୍ଥିତ ଚାଷୀମାନଙ୍କୁ ସୂଚନା ଦେଇ କୃଷିଭିତ୍ତିକ ଉଦ୍ୟୋଗ ସହ ମିଶ୍ରିତ ଚାଷର ଗୁରୁତ୍ୱ, ବୈଷୟିକ ଜ୍ଞାନକୌଶଳର ବ୍ୟବହାର, ମୃତ୍ତିକା ପରୀକ୍ଷା, ଅଧିକ ଧାନ ଚାଷ ପରିବର୍ତ୍ତେ ଅଣଧାନ ଫସଲ, ପନିପରିବା, ଡାଲି, ତୈଳବୀଜ, କପା, ଫଳ, ମତ୍ସ୍ୟ, ମିଲେଟ୍ ଜାତୀୟ ଚାଷ ପାଇଁ ଅଧିକ ଉଦ୍ୟମ କରନ୍ତୁ, ଏହାଦ୍ୱାରା ଚାଷୀମାନଙ୍କର ଆୟ ଅଧିକ ହୋଇପାରିବ ବୋଲି କହିଥିଲେ।
ଚାଷୀ ମା ଓ ଭାଇମାନଙ୍କୁ ଫଳ ଚାଷ, ପନିପରିବା ଚାଷ, ମସଲା ଚାଷ ଉପରେ ସେମାନଙ୍କୁ ଧାରଣା ଦେଲି ଓ ସେ ଚାଷକୁ ଆଗକୁ ବଢ଼ାଇ ନେବା ପାଇଁ କହିଲି। ଆଜି ଅକ୍ଷୟ ତୃତୀୟା ଉପରେ ସେମାନଙ୍କୁ କହିଲି। ଆଜି ଚାଷୀ ଭାଇମାନେ ପ୍ରଥମ କରି ଅକ୍ଷି ମୁଠି ଧରି ବିଲକୁ ବାହାରିଥାନ୍ତି। ଏଇଟା ପୌରାଣିକ ଯୁଗରୁ ଏ ଅକ୍ଷୟ ତୃତୀୟା ପାଳନ କରାଯାଉଛି। ନୃସିଂହ ପୁରାଣରେ ମଧ୍ୟ ଏହା ସମ୍ପୂର୍ଣ୍ଣ ଭାବରେ ବର୍ଣ୍ଣନା କରାଯାଇଛି। ପ୍ରଥମ କରି ଭାରତବର୍ଷରେ କନ୍ୟନ ଋଷି କୃଷି କାର୍ଯ୍ୟ ଆରମ୍ଭ କରିଥିଲେ। ସେମାନେ ନୃସିଂହ ପୁରାଣର ଶେଷ ପୃଷ୍ଠା ଦେଖି ମଧ୍ୟ ଜାଣିପାରିବେ।
ତୃତୀୟା ଆମେ ଯେଉଁଟା କଲୁ, ଆମେ ଚାଷୀ ଭାଇମାନକେ ସବୁ ଆମେ ଡାକିଲୁ ଇଛନ୍ କେରାପଦର, ଗିରିଶକେଲା, କଲସାମାଲ ଆଉ ଆମର ଗଲା ଏବାଟେ ଯେତେ ନାଗପଡ଼ା ପଞ୍ଚାୟତ ସରପଞ୍ଚ, ଆମର ଲିଟିସର୍ଗି ସମିତି ସଭ୍ୟ, ସମସ୍ତଙ୍କୁ ଆମେ ସଭ୍ୟ ସଭ୍ୟା ସରପଞ୍ଚ ମାନକେ ଡାକିକରି ଆମେ ଆଜି ଅକ୍ଷୟ ତୀର୍ଥ ଆମେ ଯେନ୍ଟାକି ଆମେ କରିଛୁ। ଚାଷୀ ଭାଇମାନେ ପୂର୍ବପୁରୁଷ ଠାନୁ ଯେନ୍ଟାକି ଆମର ରହିଛେ, ତ ଆଜିଠୁ ଆମେ ଯେନ୍ଟାକି ଧାନ ବୁନା ହେସି, ଆଜିରୁ ଯେନ୍ ଧାନ ବୁନି ଦେଇଛନ୍, ବଡ଼ ବଡ଼ ମୁଢ଼ା ମାନେ ଅଛନ୍, ଯେନ୍ଟାକି ଏବେ ମୁଢ଼ା ମାନକେ ଯଦି ପାଣି ହେଇଗଲା ବେଲେ ସେ ମୁଢ଼ା ମାନେ ବୁନି ନେଇ ପାରତ। ତ ଆଜିଠୁ ସେ ମୁଢ଼ା ମାନକେ ଧାନ ବୁନା ଯାଇଛେ। ଆଜି ଧାନ ବୁନଲା ଧାନ ଆର୍ କେବେ ବି କ୍ଷୟ ନେଇ ହେଇପାରେ, ଆର୍ ସବୁ କୀଡ଼ା ପତଙ୍ଗା କିଛି ବି ନେଇ ହେଇପାରେ, ଆର୍ ସେଟା କେନ୍ ନେଗେ ବି ଆଉ ଚାଟି ଅକେ ବି ନେଇପାରେ। ସେଟା ଯେନ୍ଟା ବୁନିଥିବା ସେଟା ସହି ସଲାମତରେ ବର୍ଷା ହେଲେ ସେଟା ଆଙ୍କରବା।
ଆମେ ଏଇଠି ବ୍ଲକ ସ୍ତରୀୟ ଆପଣଙ୍କର କୃଷକ ଦିବସ, ଯେଉଁଟାକି ଆମର ଅକ୍ଷୟ ତୃତୀୟା ପାଳନ କରାହେଉଛି। ଆମର ଏହି ମିଟିଂ କରିବାର ଉଦ୍ଦେଶ୍ୟ ଏଇଟା ହେଲା, ଆମର ଜାଣିଥିବେ ଅକ୍ଷୟ ତୃତୀୟାଟା ଆମର କୃଷି କାର୍ଯ୍ୟ ହିସାବରେ ବହୁତ ହିଁ ପବିତ୍ର ଦିନ, ଆଉ ଯେଉଁଦିନ କି ଆମେ ଅକ୍ଷୟ ମୁଠି ଅନୁକୂଳ କରିଥାଉ ଆଉ ଆରମ୍ଭ ଚାଷ କାର୍ଯ୍ୟ ସଠିକ୍ ହିସାବରେ ଆଜିଠୁ ହିଁ ଏଟା ଆରମ୍ଭ ହେବ।
ଏ କୃଷକ ଦିବସରେ ସମସ୍ତ କୃଷକ ଭାଇ ଭଉଣୀମାନଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା ଯେ ଏ ବର୍ଷ ସମସ୍ତ ଚାଷ କାର୍ଯ୍ୟ ସୁରୁଖୁରୁରେ ହେଉ ଏବଂ ସେମାନେ ନିଶ୍ଚିତ ଭାବରେ ତାଙ୍କର ଯେଉଁ ଆୟ ଅଛି ସେ ଆୟକୁ ଦ୍ୱିଗୁଣିତ କରନ୍ତୁ, ଏହା ହିଁ ଆମେ ପ୍ରାର୍ଥନା କରୁଛୁ। ଆଉ ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ଅକ୍ଷୟ ତୃତୀୟାରେ ସମସ୍ତେ କ'ଣ କରନ୍ତି ନା ଅକ୍ଷି ଅନୁକୂଳ କରନ୍ତି, ମୁଠି ଅନୁକୂଳ କରିଥାନ୍ତି। ତ ଠିକ୍ ସେମିତି ଆଜି ଆମେ କେରାପଦରରେ ଗୋଟେ ଅକ୍ଷି ଅନୁକୂଳ କାର୍ଯ୍ୟକ୍ରମ ହେଇଥିଲା ଏବଂ ଏହାର ଉଦ୍ଦେଶ୍ୟ ହେଉଛି ଯେ ଆମର ପରମ୍ପରା ଯେ ବର୍ଷାର ପ୍ରଥମ ଆଗମନ ହେଉଛି ଏଇଟା, ଏବଂ ଏଇ ବର୍ଷାର ପ୍ରଥମ ଆଗମନରେ ଆମେ ଯଦି ଚାଷୀମାନଙ୍କୁ ଅକ୍ଷି ଅନୁକୂଳ ଯଦି କରେଇବା, ତାହେଲେ ସେମାନେ ବି ସଚେତନ ହେଇଯିବେ ଯେ ହଁ, ଆମର ବର୍ତ୍ତମାନ ଚାଷ କାର୍ଯ୍ୟ ଆରମ୍ଭ କରିବା ସମୟ ଆସିଗଲାଣି ଏବଂ ଆମେ ଜମି ପ୍ରସ୍ତୁତି କରିବା, ତାପରେ ଆମେ କେମିତି କ'ଣ ଚାଷ କରିବା ସେ ଉପରେ ସେମାନେ ନିଶ୍ଚିତ ଚିନ୍ତା କରିବେ।
ନୂଆପଡ଼ାରୁ ବିଶିକେଶନ ପଣ୍ଡାଙ୍କ ରିପୋର୍ଟ, କାମୟାବ ଟିଭି।
ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକ ଭିକ୍ଷା ପଞ୍ଚାୟତ ଅନ୍ତର୍ଗତ କୋଦଭଟାଠାରେ କୃଷି ଓ କୃଷକ ସଶକ୍ତିକରଣ ବିଭାଗ, ଓଡ଼ିଶା ସରକାରଙ୍କ ନିର୍ଦ୍ଦେଶ କ୍ରମେ ଜିଲ୍ଲାସ୍ତରୀୟ ପବିତ୍ର ଅକ୍ଷୟ ତୃତୀୟା ପାଳିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ନବରଙ୍ଗପୁର ଜିଲ୍ଲାପାଳ ଡକ୍ଟର କମଳଲୋଚନ ମିଶ୍ର ସଭାପତିତ୍ୱ କରିଥିବା ବେଳେ ମୁଖ୍ୟ ଅତିଥି ଭାବେ ଉଠା ଜଳସେଚନ ନିଗମର ଉପଦେଷ୍ଟା ଶ୍ରୀଯୁକ୍ତ ପ୍ରମୋଦ ପାଢ଼ୀ ଯୋଗ ଦେଇଛନ୍ତି। ଝରିଗାଁ ବ୍ଲକର ସମସ୍ତ ସରପଞ୍ଚ ଓ ସମିତି ସଭ୍ୟମାନେ ଉପସ୍ଥିତ ରହିଥିଲେ। ଅନୁଷ୍ଠିତ କାର୍ଯ୍ୟକ୍ରମରେ ଜିଲ୍ଲାପାଳ ଶ୍ରୀ ଡକ୍ଟର କମଳଲୋଚନ ମିଶ୍ର ସଭାପତିତ୍ୱ କରିଥିବା ବେଳେ ଝରିଗାଁ କୃଷି ଅଧିକାରୀ ଶ୍ରୀ ପ୍ରଶାନ୍ତ କୁମାର ବାଘ ମଞ୍ଚ ପରିଚାଳନା କରିଥିଲେ। ଜିଲ୍ଲାପାଳ ଡକ୍ଟର ମିଶ୍ର ପ୍ରଥମେ ଭୂମିପୂଜନ ସାରି ସ୍ୱହସ୍ତେ ହଳ ଚଳାଇ ଅଖିମୁଠି ଅନୁକୂଳ କରିଥିଲେ। ଓଡ଼ିଶାବାସୀଙ୍କ ମୁଖ୍ୟ ପର୍ବ ବା ଶ୍ରେଷ୍ଠ ପର୍ବ ହେଉଛି ଅକ୍ଷୟ ତୃତୀୟା। ଓଡ଼ିଆ ଚଷା ପୁଅ ଏହି ଦିନ ମାଟି ମାର ପୂଜା ଅର୍ଚ୍ଚନା କରି ଜମିରେ ଅଖିମୁଠି ଅନୁକୂଳ କରିଥାଏ। ଅଖିମୁଠି ଅନୁକୂଳ ପରେ ସଭା କାର୍ଯ୍ୟ ଆରମ୍ଭ କରାଯାଇଥିଲା ଓ ଜିଲ୍ଲାପାଳ ଝରିଗାଁ ଅଞ୍ଚଳର ଚାଷୀ ଭାଇମାନଙ୍କ ଉଦ୍ଦେଶ୍ୟରେ ନିଜର ଅଭିଭାଷଣ ରଖିଥିଲେ। ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକରୁ ଲକ୍ଷ୍ମୀକାନ୍ତ ପାଣ୍ଡେଙ୍କ ରିପୋର୍ଟ, କାମୟାବ ଟିଭି।